ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ 12ଟି ଗାଡ଼ିକୁ ଜାଳିଦେଲେ ନକ୍ସଲ। 9ଟି ଟ୍ରାକ୍ଟର, 2ଟି ଜେସିବି ଏବଂ ଗୋଟିଏ ଗ୍ରେଡର ଜାଳି ଦେଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ମାଓ ପୋଷ୍ଟର ଓ ବ୍ୟାନର ମଧ୍ୟ ଲଗାଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଗଡ଼ଚିରୋଲିରେ ମାଓବାଦୀଙ୍କର ଲଙ୍କାକାଣ୍ଡ, ଏ ବାବଦରେ କଣ ବର୍ତ୍ତମାନ ସମୟରେ ସୂଚନା ଆସୁଛି?
ହଁ, ଦେଖନ୍ତୁ ଉଦିତ, ଏଇ ଘଟଣା ଘଟିଛି ଗତକାଲି ଅପରାହ୍ନରେ ଘଟିଛି। ଯେତେବେଳେ ରାସ୍ତା କାର୍ଯ୍ୟ ଚାଲିଥିଲା ଗଡ଼ଚିରୋଲି ଅଞ୍ଚଳରେ, ସେହି ସମୟରେ ମାଓବାଦୀ ମାନେ ଆସିଥିଲେ। ପ୍ରାୟ 25ରୁ 30 ଜଣ ମାଓବାଦୀ ଆସିଥିଲେ ଏବଂ ଟ୍ରାକ୍ଟର, ଜେସିବି ଏବଂ ଗ୍ରେଡର, ତେଲ ଯୋଉ ଟାଙ୍କି ରହିଛି, ତେଲ ଟାଙ୍କି ପ୍ରଥମେ କଣା କରିଥିଲେ, ତାପରେ ଗାଡିଟିକୁ ନିଆଁ ଲଗାଇ ଦେଇଥିଲେ। ଗୋଟିଏ ପରେ ଗୋଟିଏ ଗାଡିକୁ ନିଆଁ ଲଗାଇ ଦେଇଥିଲେ ଏବଂ ଯୋଉ କର୍ମଚାରୀ ମାନେ ଥିଲେ, ରାସ୍ତା କାମ ଦାୟିତ୍ୱରେ ଯୋଉ କର୍ମଚାରୀ ମାନେ ଥିଲେ, ସେମାନଙ୍କୁ ମଧ୍ୟ ଅଟକ ରଖି ବହୁତ ସମୟ ଅଟକ ରଖିଥିଲେ। ଯେତେବେଳେ ସେମାନେ ଲଙ୍କାକାଣ୍ଡ ଘଟାଇ ଫେରିଲେ, ସେ ସମୟରେ ତାଙ୍କୁ ମୁକ୍ତ କରିଥିଲେ। ଏପରିକି ଯୋଉ କର୍ମଚାରୀ ମାନେ ରାସ୍ତା କାମ ନିୟୋଜିତ ଥିଲେ, ସୁପରଭାଇଜର କଥା କୁହନ୍ତୁ, ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସେମାନେ ଧମକ ଚମକ ଦେଇଛନ୍ତି। ସେମାନେ କହିବା କଥା ଯେ ଆମେ ରାସ୍ତା କାମକୁ ବିରୋଧ କରି ଆସୁଛୁ, କାହିଁକି ତମେ ରାସ୍ତା କାମ କରୁଛ? ଏ ଅଞ୍ଚଳରେ ଅନ୍ୟାନ୍ୟ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ ନ କରି ପ୍ରଥମେ ରାସ୍ତା କାମ କାହିଁ କରୁଛ? ଯେହେତୁ ପୋଲିସ କ୍ୟାମ୍ପ ହବ ଏବଂ ଆଦିବାସୀ ମାନଙ୍କୁ ଅତ୍ୟାଚାର ହବ, ଏଭଳି ଅଭିଯୋଗ ଆଣିଥିଲେ ମାଓବାଦୀ ମାନେ। ତାପରେ ଘଟଣାସ୍ଥଳରେ ପୋଷ୍ଟର ମଧ୍ୟ ଛାଡି ଯାଇଛନ୍ତି। ପୋଷ୍ଟର ମଧ୍ୟ ସେଇ କଥା ଉଲ୍ଲେଖ କରିଛି ଯେ ପୋଲିସ ବାହିନୀ ଆସି ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଛି, ରାସ୍ତା ହେଲା ପରେ ପୋଲିସ ପହଞ୍ଚୁଛି ଏବଂ ଲୋକଙ୍କୁ ଅତ୍ୟାଚାର କରୁଛି, ତେଣୁ ରାସ୍ତା କାମକୁ ବନ୍ଦ କରାଯାଉ, ଯୋଉ ଲୋକଙ୍କର ମୌଳିକ ସମସ୍ୟା ରହିଛି ପ୍ରଥମେ ମୌଳିକ ସମସ୍ୟାର ସମାଧାନ କରାଯାଉ, ଏଭଳି ଧମକ ଦେଇଛନ୍ତି। ଆଗାମୀ ଦିନରେ ଯଦି ରାସ୍ତା କାମ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏଭଳି ହିଂସାକାଣ୍ଡ ଘଟିବ ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ।